ଇ ବୁଚକା ବୁହୁରୁ ପକେ ଧରିଆନ। ଇ ତ ଭୁକା ସୁସେ ମରି ଯାଉଛେ, ଗ୍ୟାସ କେ ଧେଇ ଆସିଛେ, ସତୀ ଘାଟ ନୁ ଧେଇ ଆସିଛେ। ଇ ତ ଭୁକା ସୁସେ ମରି ଯାଉଛେ, ସତୀ ଘାଟ ନୁ ଧେଇ ଆସିଛେ, ସତୀ ଘାଟ ନୁ ଧେଇ ଆସିଛେ। ତମର ସତୀ ଘାଟ ଥି ମିଲସି କେ ଦାମ ଦାମ ରେ ଶୈତାନ। ଇ ବୁଚକା ବୁହୁରୁ ପକେ ଧରିଆନ। ଇ ବୁଚକା ବୁହୁରୁ ପକେ ଧରିଆନ ରେ ଶୈତାନ। ଇ ବୁଚକା ବୁହୁରୁ ପକେ ଧରିଆନ।
ମୋର ମନ ଦୁଃଖ ନିନ ବୁଟକା ବହୁ ପୁଅ ବୋଇଲା ବି। ରାବଣ ତ 56 ଗଣ୍ଡା ଆମର ବର୍ତେଇଥିଲା।
ହଁ,
ମୋର ବାପା ତ ପବନ ଦେବତା, ରାବଣଙ୍କର ବୁଚକା ବହୁ ଥିଲା ସେତେବେଳେ। ମୋର ମନ ଦୁଃଖ ନ ବୁଟକା ବହୁ ପୁଅ ବୋଇଲେ ବି।
ତମେ ପବନର ପୁଅ ହନୁମାନ ଥିଲ ନୁହେଁ?
ହଁ।
ଇମିନା ଠକି ହେଇଛନ୍ ଇ ଗାଁକେ।
କିଏ ରେ ବୁଆ?
ଆରେ ଶ୍ରୀରାମ ଲକ୍ଷ୍ମଣ ଭରତ ଯେ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଯେ ଶତ୍ରୁଘ୍ନ, ଏମାନେ ନୁହନ୍ତି ଦଶରଥଙ୍କର, ଏମାନେ ନୁହନ୍ତି ଦଶରଥଙ୍କର। ନୁହେଁ ଯେ ହନୁମାନ ପବନ, ନୁହେଁ ଯେ ହନୁମାନ ପବନ, ଏପରି ଜାଣିଥିଲେ କହନ୍ତୁ ଆପଣ, କହନ୍ତୁ ଆପଣ, କହନ୍ତୁ। ତମର ଦାଦା କହୁଛନ୍ ଯେ ମୋର ବାପା ପବନ ଦେବତା ଆର୍ ମୋର ମାତା ହଉଛ ଅଞ୍ଜନା।
ହଁ। ହଁ। ହଁ।
ଇଟା ନୁହେଁ କୁହେ।
କିଏ?
ତାହେଲେ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମାନେ ଦଶରଥଙ୍କର ପୁଅ ନୁହେଁ, ଆର୍ ପବନର ପୁଅ ହନୁମାନ ବି ନୁହେଁ। ତମେ କାହାର ପୁଅ ଯେ ଆଜି ସଭା ମଧ୍ୟରେ ଟିକେ କହିଛ?
ଏ ବାବୁ ଢୁଲିଆ, ଏମାନେ କହୁଛନ୍ତି ଯେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଟା ଦଶରଥର ପୁଅ ନିସେ, ଆର ହନୁମାନ ବି ପବନର ପୁଅ ନିସେ।
ନାଇଁ ସେ ପବନର ପୁଅ ନାଇଁ ସେ।
ତମର ରିଏଲି ପିତା କିଏ ଯେ କହ ବୋଲଛ ଯେ ପୁରାଣ କେ ପଢିଛ କି ଲୋକ ଶୁଣିକରି କହୁଛ?
କିଏ କହ ବୋଲଛ?
ଆମେ ଏଇ ଗାଁର ଆଜ୍ଞା ମାନଙ୍କନୁ ଶୁନିକରି ବି କହୁଛୁ ଆର୍ ପୁରାଣ କେ ପଢିକରି ବି ମଧ୍ୟ କହୁଛୁ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଦଶରଥର ପୁଅ ନିସେ।
ନାଇଁ ସେ।
ଦଶରଥ ରାଜାଙ୍କର କେତେଟା ମାହାଜି ଅଛନ୍ କହିପାରିବୁ?
ହଁ, ଦଶରଥ ରଜାଙ୍କ ସ୍ତ୍ରୀ ଥିଲେ ତିନିଟା, କୈକେୟୀ, କୌଶଲ୍ୟା, ସୁମିତ୍ରା।
କେତେଟା କହିଦେ? କାଁ କାଁ ନା ତିନିଟା ମାହାଜି ଏତେ ଜିନିଷ ତ ଆକ୍ୟାର ନାଇଁ।
ହଁ ହଁ, ନାଇଁ
ଆରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ଦଶରଥ ରାଜାଙ୍କର 750ଟା ରାଣୀ, 750ଟା ରାଣୀ।
କା ବୋଲି କେତେଟା?
ତୋର ବୁଆ ଅଯୋଧ୍ୟା ନଗରୀ ସ୍ତ୍ରୀଲିଙ୍ଗ ଆସି ଅଯୋଧ୍ୟାପୁରୀ ଯେନ୍ଟା ବୁଝିଲୁ କି ନି, 750 ରାଣୀ ଥିଲେ।
ଆଚ୍ଛା, ହଁ, 750ଟା ରାଣୀ।
ଆମର ରାଧେ ଆଗେ ଯେନ୍ତା ଭୋଗ କରୁଛନ୍ ତାଙ୍କର ବି ହେନ୍ତା କେତନି କେତେ ରାଣୀ କେନ୍ତା ଆଜ୍ଞା କେନାଟା ଅଛନ୍ ପକାଲ ହଉନୁ ମତେ ପାନି ଦଉଛନ୍ କି ନି?
ଆଚ୍ଛା ଆଚ୍ଛା, ଦଶରଥ ରଜାଙ୍କ 750ଟା ସ୍ତ୍ରୀ।
ହଁ,
ତାପରେ
ଆରେ ଦଶରଥ ରାଜାଙ୍କର ଯୁଡ଼େ ଝିଅ ଅଛନ୍, ତାର ନା ଜାଣିଛୁ? ଖାଲି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ କରିଦେଇଛୁ। ଦଶରଥ ରାଜାଙ୍କର ଯୁଡ଼େ ଝିଅ ଅଛନ୍,
ହଁ, ତାଙ୍କର ନାମ ମଧ୍ୟ ବି ଜଣା ଅଛି।
ଶାନ୍ତା ଆଉ କାନ୍ତା।
ହଁ, କେ ରାଣୀ?
କେ ରାଣୀ ଗର୍ଭରେ ଜନ୍ମ ହେଇଥିଲେ ଜାଣିଛୁ? ଯଦି 750 ରାଣୀ ଟିକେ ଯିମା, ଭାର୍ଗବୀଙ୍କର ଶାନ୍ତା କାନ୍ତାକେ ଜନ୍ମ କର୍ମା, ଲୋମପାଦ ଦେଶକେ ଯିମା, ଋଷ୍ୟଶୃଙ୍ଗ ଋଷିକେ ଦଶରଥ ଝିଅ ଶାନ୍ତାକେ ବିହା ଦେମା।
ହଁ,
ଋଷ୍ୟଶୃଙ୍ଗ ଋଷି ଆବେ ଆର ଅଯୋଧ୍ୟା ଯଜ୍ଞ କରିକିରି ଯଜ୍ଞ ଚରୁ ଅନ୍ନରୁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ କରବା ଗୋଟେ ଘଣ୍ଟା।
ଆଗ ଇ ଆଜ୍ଞା ମାନେ ଆଜି ଜରବି ସଭା ମଧ୍ୟରେ ଯେ ନାଚୁଛ, ଇ ଆର୍ଥରେ ଅଧେ ଜରବି ତମକୁ ରାମଲୀଳାରେ ଜରବି ଡକାବେ ଆଜ୍ଞା ମାନେ, ସେତେବେଳେ ଧୁଂସ ଧରିକି ରାମ ବାହାରିଲା ବେଳକେ ଏଇ ଚରିତ୍ର କହିବ।
ସେତେବେଳେ କହିବୁ।
ତମେ ତ କହୁଥିଲ ଯେ ପବନର ପୁଅ ହନୁମାନ ବୋଲି, ମୁଇଁ କହୁଛେ ଯେ ପବନର ପୁଅ ହନୁମାନ ନୁହେଁ।
ରିଏଲି ହନୁମାନର ବାପା କିଏ ଶୁଣ। ଆଗୋ ଏକ ଦିନ ଶିବ ପାର୍ବତୀ ପୁଣ, ଏକ ଦିନ ଶିବ ପାର୍ବତୀ ପୁଣ, ଆଗୋ ପାର୍ବତୀ ବନକୁ କଲେ ଗମନ।
ଆଚ୍ଛା,
ପାର୍ବତୀ ବନରେ ମିଳିଲେ ଯାଇ, ଆଗୋ ଦେଖିଲେ ବାନର ବାନରୀ କ୍ରୀଡ଼ା କରୁଛନ୍ତି।
ହଁ ହଁ, କାଣା?
ଦେଖିଲେ ବାନର ବାନରୀ କ୍ରୀଡ଼ା କରୁଛନ୍ତି। ଏ ମହାଦେବ ହେଲେ ବାଇ ମାୟା ବଢିଲେ, ତୁଇ ଶୁଣୁଥିବୁ ମନ ଦେଇ। ଯେତେବେଳେ କ୍ଷୀର ସିନ୍ଧୁକେ ଦେବତା ଆଉ ଅସୁର ମାନେ ମିଶିକିରି ମନ୍ଥନ କରିଛନ୍, ଅନେକ ଗୁଡ଼ାଏ ଜିନିଷ ବାହାରିଥିଲା।
ହଁ ହଁ, ମନ୍ଥନ କରିଥିଲେ। ହଁ, ବହୁତ କିଛି ଆଜ ଅଳଙ୍କାର ବାହାରିଥିଲା।
ସାପକେ ଯେତେବେଳେ ଜୋରସୋର ବିଲି ଦେଲେ, ସବୁ ଜିନିଷ ତକ ବିଷ ହେଇଯାଇଥିଲା।
ହଁ। ହଁ।
ସେ ବିଷଟା ଶିବଙ୍କର ଭାଗେ ଭକ୍ଷଣ କରବାର ଲାଗି ପଡିছে।
ଆଚ୍ଛା।
ଶିବ ମୁଇଁ ଭକ୍ଷଣ କରୁଛେ ବୋଇଲେ ହେଲେ ସେ ବିଷକେ ଗର୍ଭକେ ନେଇ ଯେହେତୁ ତାଙ୍କର କଣ୍ଠରେ ରଖିଦେଲେ, ସେ ବିଷର ଯୋଗୁଁ ଶିବଙ୍କର କଣ୍ଠ ନୀଳବର୍ଣ୍ଣ ହେଇଗଲା।
ଆରୁ ଆର୍ କେନ? ଆରୁ
ଆଉ ସେ ଜାଗାରୁ ନୀଳକଣ୍ଠେଶ୍ୱର ମହାଦେବ ବୋଲି ନାଁ ପାଇଥିଲେ। ଇ ବିଷୟ ଯେତେବେଳେ ଶିବକେ ଘାରୁଛେ, ପାର୍ବତୀକେ ବୋଇଲେ, ପାର୍ବତୀ, ତମର ପାର୍ବତୀ ବନକେ ଟିକେ ବୁଲିଗଲେ ଭଲ ଲାଗତା।
ଆଚ୍ଛା।
ପାର୍ବତୀ ଯେତେବେଳେ ପାର୍ବତୀ ବନକେ ବୁଲେଇ ନେଇଛନ୍, ବାନର ବାନରୀ ମାକଡ଼ ମାକଡ଼େ ରତି ରସରେ ଅଛନ୍। ଶିବ ଦେଖିଲେ, ବିଚାର କଲେ, ଶଳା ବାନ୍ଦର ଯାକ ଗୋଟେ ଆମର ସାଙ୍ଗେ କେନ୍ତା ହଉଛନ୍। ପାର୍ବତୀ ଯେନ୍ତା ଗୋଟେ ଏନ୍ତା ଯଦି ମାକଡ଼େନ ହେତେ ଆର୍ ମୁଇଁ ଗୋଟେ ମାକଡ଼ ହେତି, ଦୁଇ ଲୋକ ମିଶିକି ରତି ରସ କଲେ କାହାର କଥା କିଏ ନି ଜାନତା।
ଆଚ୍ଛା।
ଏଇଟା ଭାବି ନେଲେ ଯେତେବେଳେ, ତାହା ଜାଣିଣ ପାର୍ବତୀ ବାନରୀ ରୂପ ଧଇଲେ ଝଟତି।
ହଁ। ଶିବଙ୍କର ଧ୍ୟାନର କଥା ଜାଣି ପାରିଥିଲେ।
ଶିବଙ୍କ କଥା ଜାଣିଣ ପାର୍ବତୀ ବାନରୀ ରୂପ ଧଇଲେ ଝଟତି।
ଆଚ୍ଛା।
ଆଗ ବାନର ହଇଲେ ଶିବ, ଦୁହେଁ ମିଶି କରି ରତି ଆରମ୍ଭିଲେ।
ହଁ।
ଅଙ୍ଗୁ ଖସିଗଲା ରେ ତ ସଜନୀରେ, ଅଙ୍ଗୁ ଖସିଗଲା ରେ ତ।
ରେ ତ।
ଯେତେବେଳେ ଶିବଙ୍କର ଦେହରୁ ବ୍ରହ୍ମଟା ସ୍ଖଳିତ ହେଇଯାଉଛେ, ପାର୍ବତୀ ବୋଇଲେ, ଆମେ ତ ମାକଡ଼ ଅବସ୍ଥାରେ ଶୃଙ୍ଗାର କରୁଛୁ, ଇ ଗର୍ଭରେ ଯଦି ବ୍ରହ୍ମ ରହେ ମୁଇଁ ତ ମାକଡ଼ ଛୁଆ ଜନ୍ମ କରମି, ଇ ସଂସାରର ଲୋକ ମତେ ହସିବେ ବୋଇଲେ।
ହଁ। ବୋଲେ ପାର୍ବତୀ ଗୋଟେ ନିନ୍ଦା କରିବେ ଜଗତରେ ମାକଡ଼ ଛୁଆ ଜନ୍ମ କଲା ବୋଲି।
ବୋଲିକରି ହସିବେ ବୋଇଲେ।
ଆରୁ କାଁ କଲେ?
ପାର୍ବତୀ ବୋଇଲେ, ଶୁଣ ହୋ ହର, ସମ୍ଭାଳି ନ ପାରେ ବ୍ରହ୍ମସାର, ଏ ବ୍ରହ୍ମକୁ ସ୍ଥାନ ନାହିଁ ମୋ ଗର୍ଭେ। ସଦାଶିବ ପବନ ସ୍ମରିଲେ ବେଗ। ବିଚାର କଲେ ଶିବ, ଯଦି ଭୂମିରେ ପଡ଼ିଯାଏ ତ ମତେ ବ୍ରହ୍ମ ହତ୍ୟା ଦୋଷ ଲାଗବା ବୋଇଲେ, ଏଇଟା କେନ୍ ରଖମି କେନ୍ ରଖମି ବୋଲେ ପବନ କେ ଧ୍ୟାନ କଲି।
କଟି କଟି ଯିବ। ହଁ ହଁ। ଯେ ପବନ ଦେବତା ସେନ ଆସିକରି
ଆଗ ଶିବଙ୍କ ଧ୍ୟାନ ଜାଣି ପବନ ଶିବଙ୍କ ପାଶେ ମିଳିଲେ ବହନ, ପବନ ହସ୍ତରେ ସେ ବ୍ରହ୍ମ ଦେଲେ। ସେ ବ୍ରହ୍ମକୁ ନେଇ ପବନ ଦେବତା ଏ ଅଞ୍ଜନାର ଗର୍ଭେ ଦେଲେ ଗୋରାଧିକା।
କାଁ କଲେ?
ତତେ ବୁଝାଇ କହୁଛି ଏକା।
ଆଗ ସେମାନେ କହୁଛନ୍ ଯେ ପବନ ଦେବତା ପରେ ଶିବଙ୍କର କ୍ଷୟ ବ୍ରହ୍ମ ନୁହେଁ, ସେଟା ଅକ୍ଷୟ ବ୍ରହ୍ମ। ସେଟା ନେଇକରି ପବନ ଦେବତା ପରେ ଅଞ୍ଜନାର ପେଟକେ ଏନ୍ତା ଚକୁ ଗୁଟେ ଚିରି ଦେଲେ ଆର୍ ନୁନ ମିର୍ଚା ଭଲା ଏନ୍ତା ଖାଡ଼ି କୁଚି କୁଚି ଖାଡ଼ି କୁଚି କୁଚି ଖାଡ଼ି କୁଚି କୁଚି ଭରିଦେଲେ।
ହେଥିର୍ ଲାଗି କଷ୍ଟନ୍ ଯେ ଚଉଲ ଖୁସବୁ ଗଛକେ ଆର୍ ମେହାଜି ବୁଦ୍ଧି ପଛକେ।
କାଁ ହେଲା ଯେ?
ହଇରେ ପେଟ କେ ଚିରି ଦେଲେ ହେ ବାଞ୍ଚିବା, ତତେ ଘୁଷି ଦେଲେ ଚକୁଥି ବାଞ୍ଚିବୁ।
ଆର୍ କେନ୍ତା କେନେ ସେ ପବନ ଦେବତା ଅଞ୍ଜନାର ଗର୍ଭେ ସେ ବ୍ରହ୍ମକେ ଭରିଦେଲା?
ଅଞ୍ଜନାର ଗୋଟେ ପୂର୍ବ ଅଭିଶାପ ଥିଲା।
ଆଚ୍ଛା, ଅଞ୍ଜନା କେତେବେଳେ ପୂର୍ବ ଅଭିଶାପ ପାଇଥିଲା?
ଅଞ୍ଜନା କେନ୍ ଟାଇମରେ କାଁ ଥିଲା କି ଅଭିଶାପ ପାଇଥିଲା ଦେଖ। ଆଗ ଏକ ଦିନେ ଗୌତମ ଋଷି ସ୍ନାହାନକୁ କଲେ ଗମନ।
ଗାଧେଇ ଯାଉଥିଲେ
ଏକ ଦିନେ ଗୌତମ ଋଷି ସ୍ନାହାନକୁ କଲେ ଗମନ।
ଯେ
ବାଲି ସୁଗ୍ରୀ ଦୁଇ ଭାଇ କାନ୍ଧରେ ବସାଇ ସ୍ନାନ ସାରି ଗଲେ।
ବେଶ
ହେ ଅଞ୍ଜନା ପାଦେ ଚାଲଇ ସଜନୀରେ, ଶୁଣୁଥାଅ ମନ ଦେଇ।
ଦେଇ
ଦିନେ ବୈଶାଖ ମାସ ଖରାର ଦିନେ ଗୌତମ ଋଷି କାଁ କରୁଛନ୍, ତାଙ୍କର ବାଲି ସୁଗ୍ରୀ ଯୁଡ଼େ ପୁଅକେ ଦୁଇ ଖଣ୍ଡରେ ବସାଲେ।
କାଁ କଲେ
ଆଉ ତାଙ୍କର 12 ବର୍ଷ ଝିଅ ଅଞ୍ଜନା ତାହାକେ ପାଦେ ପାଦେ ଚଲାତେ ଲୋଚନା ଗାଧବାର ଲାଗି ଯାଉଛନ୍।
ଯେ?
ଅଞ୍ଜନା ଚାଲିଲେ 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 ଆର୍ ଲାଷ୍ଟ ଗୋଡ଼ ଯେତେବେଳେ ଜହ ଚଟକଲା, ଅଞ୍ଜନା ଟିକେ କାନ୍ଦି ପକାଲେ।
ଆଚ୍ଛା।
ବୁଆରେ, ମୋର ବାପା କାଇଁ ଜଣାଟେ ଜାଣିଲେ ଗା ଯେ ପରର ବ୍ରହ୍ମର ଯୁଡ଼େ ପିଲାକେ ଖନ୍ଦ ଉପରେ ବସେଇଛନ୍, ମୁଇଁ ତାଙ୍କର ରସରୁ ଜନ୍ମ ହେଇଛି ଆର୍ ମତେ ଚଲାତେ ନଉଛନ୍ ବୋଲି କାନ୍ଦି ପକାଲେ।
ଆଚ୍ଛା।
ଯେତେବେଳେ କାନ୍ଦି ପକାଲେ, ଗୌତମ ଋଷି ଭାବିଲେ, ଆରେ ମୋର ଝି କେନ୍ତା କଥାଟେ କହିଲା, ମୁଇଁ ଯେତେବେଳେ ତପସ୍ୟାକେ ଯାଇଛେ ଅହଲ୍ୟାର ଜୀବକେ ଧରିକିରି ମୁଇଁ ଯାଇଛେ, ଆଉ ଅହଲ୍ୟା ଜୀବ କେତେବେଳେ ପାଇଲା ଆର୍ କେନ୍ତା କରି ଚୋରାପତି କଲା ଯେ ବାଲି ସୁଗ୍ରୀ ଜନ୍ମ ହେଲେ ଯେ ମୋର ଝି କହୁଛେ, ମୋର ଝିର କଥା ସତ୍ କି ମିଛ ଟିକେ ପରୀକ୍ଷା କରସି ବୋଇଲେ।
ଆଚ୍ଛା, କାଁ ବୋଲି ଭାବିଲେ? ହଁ। ହଁ। ଆର୍ ଗୌତମ ଋଷି କାଁ ବୋଲି ପରୀକ୍ଷା କଲେ?
ବାଲି ସୁଗ୍ରୀ ଯୁଡ଼େ ପିଲାକେ ଉତରାଲେ ଆଉ ସିଧା ସମୁଦ୍ର ପାଣିକେ ଫିକିଦେଲେ।
ହଁ।
ପ୍ରକୃତରେ ତମେ ଚୋରାପତିର ପିଲା, ପାଣି ଭିତରେ ମନ ଟିକେ ମାକଡ଼ ବସାରେ ଆସ, ତମ ଗିଜା ଏନ୍ତା କିଛି ଲାଇନ୍ ହଉ ବୋଇଲେ।
ହଁ।
ଆର୍ ଯଦି ମୋର ଜନ୍ମ ହେଇଛ, ତମେ ବାଲି ସୁଗ୍ରୀ ହିସାବରେ ବାହାରି ଆସ ବୋଇଲେ।
ମୋର ଯଦି ଅରସରୁ ଜନ୍ମ। ଆଚ୍ଛା, ସେମାନେ କେନ୍ତା କରି ବାହାରିଥିଲେ?
ପ୍ରକୃତରେ ଚୋରାପିତିର ପିଲା ସେମାନେ, ତାଙ୍କର ଗିଜାଡ଼େ ଏନ୍ତା ଗୋଟେ ଲାଇନ୍ ହେଇକି ବାଲି ସୁଗ୍ରୀ ବାହାରି ଆଇଲେ।
ହଁ, ଏଇ ସଭାରେ ତମେ କହୁଛ ଇହାଦେ ଯେ ଗୌତମ ଋଷି ଯାହି ଯାଉଥିଲେ ପରେ ଅହଲ୍ୟାର ଜୀବକେ ଏନ୍ତା ସାର୍ଟ ପାକେଟ ଦେଇକି ତାଙ୍କର ଗଡୁତି ଧରିକରି ଯାଉଥିଲେ। ଆରେ ଅହଲ୍ୟା ଜୀବ କେତେବେଳେ ପାଇଲେ ଆର୍ ଚୂଡ଼ା।
ପ୍ରୀତି କଲେ ଯେ ବାଲି ସୂର୍ଯ୍ୟ ଜନ୍ମ ହେଇଗଲେ।
ଆରେ ଅହଲ୍ୟା ଜୀବକେ ଧରିକିରି ପଲେଇଛନ୍, ଅହଲ୍ୟାର ପିଣ୍ଡ ପଡ଼ିଥାଏ।
ଆଚ୍ଛା।
ଅହଲ୍ୟା ଭାରି ସୁନ୍ଦର।
ହଁ, ବହୁତ ସୁନ୍ଦର।
ଏଇ ଟାଇମରେ ସୂର୍ଯ୍ୟ ଆଉ ଇନ୍ଦ୍ର ଭ୍ରମଣରେ ବୁଲୁଛନ୍।
ହଁ।
ସୂର୍ଯ୍ୟ ଆଉ ଇନ୍ଦ୍ର ଦେଖିଲେ ଯେ ତାର ପିଣ୍ଡଟା ପଡ଼ିଛେ, ହେଲେ ଜୀବ ନିନ। ସୂର୍ଯ୍ୟ ବୋଲେ ଇନ୍ଦ୍ରକେ, ଇନ୍ଦ୍ର, ଇତାର ଜୀବ ତୁମେ ହେତ ବୋଲେ ମୁଇଁ ତାକେ ଶୃଙ୍ଗାର ଟିକେ କରତି ବୋଇଲେ।
ଆଚ୍ଛା।
ଅହଲ୍ୟାର ଜୀବ ଯେତେବେଳେ ଇନ୍ଦ୍ର ହେଇଛନ୍, ସୁଗ୍ରୀବ ଯେତେବେଳେ ଶୃଙ୍ଗାର କରୁଛନ୍, ସୂର୍ଯ୍ୟ ଯେତେବେଳେ ଶୃଙ୍ଗାର କରୁଛନ୍, ସୁଗ୍ରୀବ ଜନ୍ମ ହେଇଛେ।
ସେତେବେଳେ ସୁଗ୍ରୀବ ଜନ୍ମ ହଁ।
ଅହଲ୍ୟା ଜୀବ ଯେତେବେଳେ ସୂର୍ଯ୍ୟ ହେଇଛନ୍, ଶୃଙ୍ଗାର କରୁଛନ୍, ସେନୁକରି ବାଲି ଜନ୍ମ ହେଇଛେ।
ଇନ୍ଦ୍ର ଯେତେବେଳେ ଶୃଙ୍ଗାର କରିଛନ୍,
ଏଇ କଥା ଜାଣିପାରିଲେ ସତୀ ଶିରୋମଣି ଅହଲ୍ୟା ଆଉ ତାଙ୍କର 12 ବର୍ଷ ଝିଅ ଅଞ୍ଜନାকে ଅଭିଶାପ ଦେଲେ।
କାଁ ବୋଲି କରି?
କହିଲେ, ମୋର ଜନ୍ମ କଲା ଫେଲ, ମୋର ଚୋରାପିଟି କଥା ତୋର ବାପା ନ କହିଲୁ, ତୁଇ ବି ପର ମରୁଲି ମାକଡ଼ ଛୁଆ ଏକା ଜନ୍ମ କରିବୁ କହିଛନ୍।
ଆଚ୍ଛା, ସେଟା ଡରି କରି
ସେ ଡରିକିରି ଅଞ୍ଜନା ତପସ୍ୟା କରୁଛନ୍ ଯେ ମୁଇଁ ପତି ମୁଖ ଚାହାନି, ଗୃହବାସ କରନି, ମୋର ଗର୍ଭରେ କେବେ ବି ପିଲା ଛୁଆ ହଉନି ବୋଲଛନ୍।
ଗୃହବାସ ମୋର ଆରୁ ତପସ୍ୟା କରି କରି
ତପସ୍ୟା କରିକି ଲାଷ୍ଟରେ ଶୁଖି ଟୁଟି ଯାଇକିରି ଆ କରିଦେଇଛନ୍। ଏଇ ଟାଇମରେ ଶିବଙ୍କର ଅକ୍ଷୟ ବ୍ରହ୍ମ ଧରିକି ପବନ ବୁଲୁଛନ୍, ରଖବାର୍ ଲାଗି କାହିଁ ଜାଗା ନିନ। ଅଞ୍ଜନା ଏନ୍ତା ଅଞ୍ଜଳି କରି ଅଛନ୍। ସେ ଟାଇମରେ ଯେତେବେଳେ ପବନ ନେଇକରି ଛାଡ଼ି ଦେଇଛନ୍, ଭଗବାନ ହେଇକି କାଣା ମତେ ଭକ୍ଷଣ କରବାର୍ ଲାଗି ଦେଇଛନ୍ ବୋଲଛନ୍, ଖାଇ ଦେଇଛନ୍।
ଅଞ୍ଜନା ସେ ବ୍ରହ୍ମକେ ଖାଇଦେଲେ।
ତେଣୁକରି ମୋର ମାଙ୍କର ଗର୍ଭରେ ମୁଇଁ
ହୟ ଗୋ, ହେଟା ତ କ୍ଷୟ ବ୍ରହ୍ମ ନୁହେଁ, ସେଟା ଶିବଙ୍କର ଅକ୍ଷୟ ବ୍ରହ୍ମ।
ଅକ୍ଷୟ ବ୍ରହ୍ମ।
ହେ ପବନ ଦେବତା ନେଇକରି ଅଞ୍ଜନାକେ ଦେଇଦେଲେ ଯେ ହାତ ଦିଲା ତା ହେ ବ୍ରହ୍ମ କାଣା ଜିରି ଗଲା?
ସେଟା କ୍ଷୟ ବ୍ରହ୍ମ ଯେ ଜିରି ଯିବା?
ଆର୍ କେନ୍ତା ହେଲା ସିନେ?
କେନ୍ତା ହେସିନି ଜାନୁ, କେନ୍ତା ହେଲା ସିନେ, କେନ୍ତା ହେଲା ବୋଲছে। ତେଣୁକରି ମୋର ମାଙ୍କର ଗର୍ଭରେ ମୁଇଁ ରହିଛେ।
ତମେ ତମର ମା ଗର୍ଭରେ କେତେ ଦିନ ତକ ଥିଲ?
ଆଗ 12 ବର୍ଷ ମାତା ଗର୍ଭେ ରହିଲି, 12 ବର୍ଷ ମାତା ଗର୍ଭେ ରହିଲି।
ଆଚ୍ଛା।
ପ୍ରସବ ହେବାକୁ ମନ ନ କଲି।
ହଁ।
ପ୍ରଭୁଙ୍କୁ ମୁଁ କଲି ଧ୍ୟାନ, ବ୍ରହ୍ମ କାଠଟା ଖଣ୍ଡେ ମତେ ଦିଅ ପ୍ରଭୁ, ତାପରେ ହେମି ଜନମ ଭଗବାନ, ଏ ମୋର ସତ୍ୟ ବଚନ। 12 ବର୍ଷ ଗଲା ମୋର ମା ଗର୍ଭରେ ଭଗବାନ ଖାଲି ମୁଇଁ ଧ୍ୟାନ କରୁଛେ, ମୁଇଁ ନଙ୍ଗଳା ଅବସ୍ଥାରେ ଜନ୍ମ ନି ହୁଏ, ମତେ ଯୋନି ଦୋଷ ଲାଗବା, ଆଉ ଗୋଟେ ବ୍ରହ୍ମ କାଠଟା ଦିଅ ଯେ ମୋର ମାର ଗର୍ଭରୁ ପିନ୍ଧିକରି ମୁଇଁ ଜନ୍ମ ହେମି ବୋଲଛେ।
ହଁ, ସେତେବେଳେ
ସେ ଟାଇମରେ ଭଗବାନ କାଁ କରୁଛନ୍, କଦଳୀ ଭିତରେ ଯେତେବେଳେ ବ୍ରହ୍ମ କାଠଟା ଭରିକରି ଅଞ୍ଜନାକେ ଭକ୍ଷଣ କରବାର ଲାଗି ଦେଇଛନ୍, ସେଇ ମୋର ମାଙ୍କର ଗର୍ଭରୁ ମୁଇଁ ବ୍ରହ୍ମ କାଠଟା ପିନ୍ଧିକରି ଜନ୍ମ ହେଲି।
କେନ୍ଟା ସେ ବ୍ରହ୍ମ କାଠା?
ଏଇଟା ଯେ ଲାଲ ଦିଶୁଛି, ଦେଖୁଛୁ କି ନି?
ହଁ ଗୋ, ତମେ କାନୁ ଚନ୍ଦ୍ରସେନା ବାହାରିଛ ଆଜି ସଭା ମଧ୍ୟରେ ଯେ ହେଟା ଲାଲଟା ଗୋଟେ ପିନ୍ଧିଛ। ଆରେ ହନୁମାନ ମାକଡ଼ ମାନେ କେନ ହେନ୍ତା ଲାଲଟା ପିନ୍ଧିଥିସ?
ବତରି ନ ହନୁମାନ ମାନକେ ବି ଠୋକାବୁ, ତାଙ୍କର ଗିଜା ଦୁମ ହେଇକରି ଲାଲ ଦେଖୁ। ହେଟା ହଉଛି ବ୍ରହ୍ମ କାଠଟା।
ହଁ, ସେ ଲାଲ ଦିଶୁଛି ଯେ।
ହଁ।
ଆଚ୍ଛା, ତମେ ଜନ୍ମି ତମର ମା ତମକୁ ଜନ୍ମ କରିଥିଲେ, ବ୍ରହ୍ମ କାଠା ପିନ୍ଧିକରି ଜନ୍ମ ବି ହେଇଥିଲ, ସତ କଥା। ତମକୁ କାଣା ଖାଇବା ଲାଗି ଦେଲେ?
ଆଗ ଜନ୍ମ ଯେତେବେଳେ ହେଲି ସତ୍ପର, ଜନ୍ମ ଯେତେବେଳେ ମୁଇଁ ହେଲି ସତ୍ପର, ମୋର ମାତାଙ୍କୁ କହିଲି ଦିଅ ଆହାର। ଆଗ ମାତା ଦେଖାଇଲେ କର, ଇ ପୂର୍ବ ଦିଗେ ସଖୀ ମୁଇଁ ଆସୁଥିଲେ, ମୁଇଁ ଥିଲେ ଦିବାକର ରେ ସଜନୀ, ମୁଇଁ ଥିଲେ ଦିବାକର। ଜନ୍ମ ହେଲା କ୍ଷଣି ମୋର ମାକେ ବୋଇଲି, ମା ଗୋ, 12 ବର୍ଷର ଭୁକେ ଅଛେ, ଜଲ୍ଦି କରି ଖାଇବାର ଲାଗି ଦିଅ ବୋଇଲି।
ଆଚ୍ଛା।
ମୋର ମା ବୋଇଲେ, ଏଇ ଜନ୍ମ ଛୁଆ ଯେହେତୁ ଖାଇବାର ଲାଗି ମାଗଲା ନ, ଇ ବଡ଼ ହେଲା କେନ୍ତା କରବା ବୋଇଲେ। ପରମାନେ ହାତଟା ଦେଖେଇଦେଲେ, ହାତରେ ପିଲା ବେଲ ପାଚିଛି, ଖାଇବୁ ଯା ବୋଇଲେ। ବୈଶାଖ ମାସ ଅମାବାସ୍ୟା ଦିନ ସୂର୍ଯ୍ୟ ଲାଲ ହେଇକି ଉଦି ହଉଛନ୍।
ହଁ।
ଗୋଟେ ଟେକାନ ଡାକିଲି ଯେ ସୂର୍ଯ୍ୟକେ ଗିଲବାର ଲାଗି।
ସେ ସୂର୍ଯ୍ୟକେ ଗିଲି ଦେଇଥିଲ?
ଗିଲି ନି ଦେ।
କେନ୍ତା କଲ?
ଯେତେବେଳେ ଗିଲବାର ଲାଗି ଡେଗି କରି ଯାଉଛେଁ, ଇନ୍ଦ୍ର ବିଚାର କଲେ, ଇ ଜନମ ଛୁଆ ଯେହେତୁ ସୂର୍ଯ୍ୟକେ ଗିଲବାର ଲାଗି ଗଲାନ, ଟିକେ ବୁଢ଼ା ହେଲା, ବଡ଼ ହେଲା, ଗୁଲା ଗୁଲା ପୃଥିବୀକେ ଗିଲି ଦେବା ବୋଇଲେ।
ଆର୍ କାଣା କଲେ?
ଆଗ ଖାଇବା ଆଶାରେ ମୁଇଁ କଲି ଗମନ।
ହଁ।
ବଜ୍ର ଶକତି ମାଇଲେ ମତେ ଇନ୍ଦ୍ର ରାଜନ।
ଆଚ୍ଛା।
ଭୂମିରେ ପଡ଼ିଲି ମୁଇଁ ମୂର୍ଚ୍ଛିତା ହୋଇ, ତାହା ଦେଖି ପିତା ମୋର ପବନ ଦେବତା ତେଣୁ କଲେ ଅନଶନ ରେ ସଜନୀ।
ଅନଶନ ବୋଲେ?
ଆଗ ବାହିଲେ ନାହିଁ ପବନ। ଯେତେବେଳେ ଖାବାର ଲାଗି ଯାଉଛେ, ଇନ୍ଦ୍ର ବିଚାର କଲେ, ଗୁଟେ ଚଳ ପ୍ରହାର କଲେ ଯେ ସିଧା ହନୁମାନ।
ମା ତମର ମୁହେଁ ବାଜିଥିଲା?
ଯେତେବେଳେ ମୁହଁ ବାଜିଲା, ହନୁମାନର ମୁହଁ ଦେଖୁଛି କଲା ଦିଶୁଛି, ଉଡ଼ିଗଲା, ମଲା ଅବସ୍ଥାରେ ଅଚେତନ ହେଇକି ପଡ଼ିছে।
ସେତେବେଳେ କାଣା କରିଥିଲେ?
ମୋର ପିତା ପବନ ବିଚାର କଲେ, କେତେ ଦେବାନନ୍ଦ ପିଲା ଛୁଆ ଅଛନ୍ ଯେ କିଏ ଆଜ ଗୁଟେ।
ହଁ।
ହନୁମାନ ଜନ୍ମ ହେଲା, ଦେବତା ମାନେ କୁଟ କରିକି ମାରିଛନ୍।
ଆଚ୍ଛା।
ମୋର ହାତ ସବ ଅଛି ବୋଇଲେ।
ଆରୁ କାଣା କଲେ?
ଏଇ ପବନ ଟିକେ ଆତ ଜାତ ହଉଛେ ବୋଲି ପୃଥିବୀ ଅଛି।
ଏ ସଂସାର ଚାଲୁଛେ।
ମୋର ପୁଅକେ ଯେହେତୁ ମାରିଲେ, ମୁଇଁ କାହାକେ ନି ଦେଖା ବୋଇଲେ, ଆର୍ ପବନ ଟିକେ ତୁମ ପଇଗଲେ।
ଯେ
ପୃଥିବୀ ସହିତ ହାହାକାର ହେଇଗଲା।
କେନ୍ତା ହେଲେ?
ଏଇ ପବନ ଟିକେ ହଉଛି ଯାଉଛେ ବୋଲି ତୁଇରେ ମୁଇରେ।
ହଁ।
ପବନ ଛାଡ଼ିଗଲେ କେନ୍ତା କରବୁ?
କେନ୍ତା କରିବେ?
କିଏ କାହାର ଚଣ୍ଟିଆ ଆସିଲା ଗାଁ ବାହାର ଘାକେ ଜୋର ଖଣ କେ ନିଅ ବୋଲବେ।
ଆଚ୍ଛା।
ଏଇ ଟାଇମରେ ଯେତେବେଳେ ପବନ ପଡ଼ି ବସି ଏଇ ଟାଇମରେ ବ୍ରହ୍ମାଣ୍ଡ ଯାଇକି ସବୁ ଦେବତା ଗୁହାରି କରୁଛନ୍, ପ୍ରଭୁ ଜଲ୍ଦି ଟିକେ ପବନ ଆତଜାତ କର, ନହେଲେ ମୋର ସରିଯିବା।
କା ବୋଲି ଗୁହାରି କଲେ? ନହେଲେ ସଂସାର ସରିଗଲା। ଆଚ୍ଛା।
ବ୍ରହ୍ମା ବୋଇଲେ ମୋର ହାତର କଥା ନେଇ ସେ କାହିଁକି ଲାଗି ପବନ ଆତଜାତ ନି ହେବାର ଚାଲ କହେମା ବୋଇଲେ।
ଆଚ୍ଛା।
ଏଇ ଟାଇମରେ ପବନ ଟିକେ ଯେତେବେଳେ ଆଇଛନ୍, ଜଲ୍ଦି ଟିକେ ପବନ ଆତଜାତ ହଉ ବୋଇଲେ।
ହଁ,
ପବନ ନାଇଁ ବୋଇଲା, ଆଗେ ଯେନ୍ ହନୁମାନ ମାରିଛ ପହଲା ଏଟାକେ ଦିଅ, ତାପରେ ଆଗେ ମୁଇଁ ପବନ ଆତଜାତ ହେମି ବୋଇଲେ।
ତାପରେ ଯେ ପବନ ଆତା ଜାତ ହେମି। ସତ କଥା।
ବ୍ରହ୍ମା ସଞ୍ଜୀବନୀ ମନ୍ତ୍ର କଲେ, ଜୀବନ୍ୟାସ ଦେଲେ, ଆଉ ବର ଦେଲେ, ଖଡ଼ଗରେ ଛିଡ଼ବୁନି, ଅଗ୍ନିରେ ପୁଡ଼ବୁନି, ଜଳରେ ବୁଡ଼ବୁନି, ତୋର ବଜରଙ୍ଗ ହୋ ବୋଇଲେ।
ହଁ, ଅଗ୍ନିରେ ପୁଡ଼ବୁନି, ଜଳରେ ବୁଡ଼ବୁନି।
ଏନ୍ତା କରି ସୁଆନି ଦେଲେ, ବଜରଙ୍ଗ ବଲି ହୋ ବୋଇଲେ।
ମା ସେଦିନ ବଜରଙ୍ଗ ବଲି ନା ପେଥିଲ।
ନା ହେଇଥିଲା ବଜରଙ୍ଗ।
ଇ ହୁରୁ ହୁରିଆ ଧୁକା ମାରି ଦେଉଛେ, ସେ ଘିଡ଼ି ଘିଡ଼ି କରି ମେଘ